ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ଶ୍ରୀମଦ୍ ଭାଗବତ ମହାତ୍ମ୍ୟ ସମ୍ବନ୍ଧରେ ଅନେକ ଅନେକ ପୁରାଣମାନଙ୍କର ଶ୍ରେଷ୍ଠ ଶ୍ରୀମଦ୍ ଭାଗବତ ମହାପୁରାଣ। ଯେଭଳିକି ଏହି ଭାଗବତ ମହାତ୍ମ୍ୟର ସମ୍ବନ୍ଧରେ ଆଲୋଚନା କରି ଆମେ ଶ୍ରବଣ କରୁଥିଲେ ଯେ ଭାଗବତ ତୁଳନାରେ ଅନେକ ଅନେକ ପ୍ରକାରର ଯଜ୍ଞ, ଦାନ, ତପସ୍ୟା ଏବଂ ଯୋଗ ସାଧନ ମଧ୍ୟ ସବୁକିଛି ତାଙ୍କରି ଫଳସ୍ୱରୂପ ପ୍ରଦାନ କରିବା ପାଇଁ ସକ୍ଷମ ହୋଇପାରନ୍ତି ନାହିଁ। ଏବଂ ଏହାପରେ ଆହୁରି ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ଘରକୁ, ନିଜ ଘରେ ମଧ୍ୟ କିଭଳି ଭାବରେ ଆମେ ଭାଗବତ ପାଠ କରି ତାହାକୁ ଆମ ଘରକୁ ଗୋଟିଏ ତୀର୍ଥ ରୂପରେ ପରିଣତ କରିପାରିବା ଏବଂ ଏହାପରେ କିଭଳି ଭାବରେ ତୀର୍ଥ ହୋଇ ଆମ ସମସ୍ତଙ୍କର ଜଗତ ମଙ୍ଗଳ ହୋଇପାରିବ। ଅତଏବ ଏଠାରେ ଆମେ ଗୋଟିଏ କଥା ଆଲୋଚନା କରିବା, ତାବତ୍ ପାପାନି ଦେହସ୍ମିନ୍ ନିବସନ୍ତି ତପୋଧନା ଯାବନ୍ ଶ୍ରୂୟତେ ସମ୍ୟକ୍ ଶ୍ରୀମଦ୍ଭାଗବତଂ ନରୈ। ଜଗତରେ ଦୁଇ ପ୍ରକାରର ଜୀବ ଦେଖାଯାଆନ୍ତି, ଜଣେ ହେଲେ ବଦ୍ଧ ଜୀବ ଏବଂ ଅନ୍ୟମାନେ ହେଲେ ମୁକ୍ତ ଜୀବ। ଅର୍ଥାତ୍ ବଦ୍ଧ ଜୀବ ଅର୍ଥାତ୍ ଯିଏକି ଭଗବାନଙ୍କୁ ବିସ୍ମୃତ ହେଲା, ମୁଁ ମୋର ନିଜ ଶରୀର, ନିଜର ଧନ ଦୌଲତ, ନିଜର ସ୍ତ୍ରୀ, ନିଜର ପରିବାର, ନିଜର ସବୁକିଛିକୁ ନେଇ ଜୀବନଯାପନ କରନ୍ତି ଏବଂ ସେଇମାନଙ୍କୁ କୁହାଯାଏ ବଦ୍ଧ ଜୀବ। ବଦ୍ଧ ଜୀବ କେବଳ ଆହାର, ନିଦ୍ରା, ଭୟ, ମୈଥୁନରେ ହିଁ ରହିଯାଆନ୍ତି। ନିଜ ପାଇଁ ଖାଆନ୍ତି ଏବଂ ନିଜର ପରିବାର ପାଇଁ ଭରଣ ପୋଷଣ କରିବା ପାଇଁ ଧନ ଉପାର୍ଜନ କରନ୍ତି ଏବଂ ନିଜେ ପରିଶ୍ରମ ହେବା ପରେ ଶୁଅନ୍ତି ଏବଂ ନିଜେ ଭୟ କରନ୍ତି ଏବଂ ମୈଥୁନ ଆଦି କ୍ରିୟା କରନ୍ତି। ଏହା ଛଡ଼ା ଅନ୍ୟ କୌଣସି ବଦ୍ଧ ଜୀବମାନେ ଅନ୍ୟ କୌଣସି କାର୍ଯ୍ୟ କରନ୍ତି ନାହିଁ। କିନ୍ତୁ ମୁକ୍ତ ଜୀବମାନେ ସଦା ସର୍ବଦା ଭଗବାନଙ୍କର, ଶ୍ରୀହରିଙ୍କର କଥା ଏବଂ ଗୁଣକୁ ଆଲୋଚନା କରି ନିଜ ଜୀବନକୁ ଉଦ୍ଯାପିତ କରନ୍ତି ଏବଂ ଜଗତରେ ଭଗବାନଙ୍କର କଥାକୁ ପରିବେଷଣ କରି ଜଗତରେ ମଙ୍ଗଳ କରନ୍ତି। ଅତଏବ କୌଣସି ଯଦି ବଦ୍ଧ ଜୀବକୁ ଉଦ୍ଧାର କରିବା ପାଇଁ ଚାହାନ୍ତି ବା ସେ ଯଦି ନିଜେ ଚେଷ୍ଟା କରେ, ତାହେଲେ ଏଠାରେ ଶ୍ରୀ ଶୁକଦେବଜୀ ଗୋସ୍ୱାମୀ ପାଦଙ୍କର କୃତ ଶୁକଶାସ୍ତ୍ର, ଯାହାକୁ ଭାଗବତ କଥା କୁହାଯାଏ, ଏଠାରେ ଭଗବାନ ସାକ୍ଷାତ ଶ୍ରୀକୃଷ୍ଣଙ୍କର ବାଙ୍ମୟ ସ୍ୱରୂପ କଥା, ଅଂଶ କଥା ଏବଂ ସେଠାରେ କହୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ କୌଣସି ବଦ୍ଧ ଜୀବର ଶରୀରରେ ଅନେକ ପ୍ରକାରର ପାପ କରନ୍ତି, ଅର୍ଥାତ୍ ଯେଭଳିକି ଗୋହତ୍ୟା, ବ୍ରହ୍ମହତ୍ୟା, ବିଭିନ୍ନ ଶିଶୁ ହତ୍ୟା ଆଦି ଅନେକ ଅନେକ ପ୍ରକାରର ଜଘନ୍ୟ ପାପ କର୍ମ କରିଥିଲେ ମଧ୍ୟ ଯଦି କୌଣସି ବ୍ୟକ୍ତିଙ୍କର ସେମାନଙ୍କର ଉଦ୍ଧାର ପାଇଁ ବୋଲି ସେମାନେ ଯଦି ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ଶ୍ରୀମଦ୍ ଭାଗବତ କଥା ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ନିଶ୍ଚିତ ଅବଶ୍ୟ ସେମାନଙ୍କର ମୁକ୍ତ ହୋଇପାରିବ। ଏଠାରେ ସାକ୍ଷାତ ଚତୁଃସନକ କହୁଛନ୍ତି, ଶ୍ରୀ ନାରଦଙ୍କ ଆଦିଙ୍କୁ କହୁଛନ୍ତି, ତାବତ୍ ପାପାନି ଦେହସ୍ମିନ୍ ନିବସନ୍ତି ତପୋଧନା। ସେ ପର୍ଯ୍ୟନ୍ତ ତାଙ୍କ ଶରୀରରେ ପାପ ରହିଥାଏ ଯେଉଁ ପର୍ଯ୍ୟନ୍ତ ଶୁକଶାସ୍ତ୍ର କର୍ଣ୍ଣାଗଥା, ଯେଉଁ ପର୍ଯ୍ୟନ୍ତ ଶୁକଶାସ୍ତ୍ର ଅର୍ଥାତ୍ ଭାଗବତ ଯେଉଁ ପର୍ଯ୍ୟନ୍ତ ସେଇ ବ୍ୟକ୍ତିଙ୍କର କର୍ଣ୍ଣ ମଧ୍ୟରେ ପ୍ରବେଶ ହୋଇନଥାଏ। ଯଦି କୌଣସି ବ୍ୟକ୍ତି ସ୍ୱ ଇଚ୍ଛାର ସହ, ସହୃଦୟର ସହ ଯଦି ଭାଗବତ କଥାକୁ ଶ୍ରବଣ କରନ୍ତି ମାତ୍ର ଏବଂ ତାହାକୁ ଜୀବନରେ ଆଚରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଶରୀରରୁ ସମସ୍ତ ପ୍ରକାରର ପାପ ଆଦି ଧୌତ ହୋଇଯିବ। ଏବଂ ଏହାପରେ କହୁଛନ୍ତି, ଶ୍ଲୋକର୍ଦ୍ଧ ଶ୍ଲୋକପାଦଂ ବା ନିତ୍ୟଂ ଭାଗବତୋଦ୍ଭବମ୍ ପଠସ୍ୱ ସୁମୁଖେନୈବ ଯଦିଚ୍ଛସି ପରାଙ୍ଗତି। କୌଣସି ବ୍ୟକ୍ତି ଯଦି ମୁକ୍ତି କାମନା କରନ୍ତି, ଯାହାକି ଭଗବାନଙ୍କର ପରମପଦ ବା ବୈକୁଣ୍ଠକୁ ପ୍ରାପ୍ତି କରିବା ପାଇଁ ଇଚ୍ଛା କରନ୍ତି, ତାହେଲେ ତାଙ୍କୁ ଗୋଟିଏ ମାତ୍ର ସରଳ ବିଧି କୁହାଯାଇଛି। ସରଳ ମାର୍ଗରେ ଯାଇ ସେ ମୁକ୍ତି ପ୍ରଦାନକାରୀ ଶ୍ରୀ ଭଗବାନଙ୍କର ମୁକ୍ତିକୁ ପ୍ରାପ୍ତ ହୋଇପାରିବେ। ତାହେଲେ ସେଇ ସରଳ ମାର୍ଗଟି କ'ଣ ବା ସେଇ ସରଳ ମାର୍ଗଟିକୁ ବତାଇବାକୁ ଯାଇ କହୁଛନ୍ତି ଚତୁଃସନକଜୀ କହୁଛନ୍ତି, ଶ୍ଲୋକ ଅର୍ଦ୍ଧଂ ଶ୍ଲୋକ ପାଦଂ ବା, ଅର୍ଥାତ୍ କୌଣସି ଏକ ଭାଗବତଙ୍କର କୌଣସି ଏକ ଶ୍ଲୋକକୁ ପ୍ରତ୍ୟହ ନିତ୍ୟଂ ଭାଗବତ ଧ୍ୱବମ୍, ନିତ୍ୟଂ ଅର୍ଥ ପ୍ରତ୍ୟେକ ଦିନ ପ୍ରତି ସମୟରେ ଯଦି କୌଣସି ବ୍ୟକ୍ତି ଭାଗବତର କେବଳ ଗୋଟିଏ ମାତ୍ର ଶ୍ଲୋକ, 18,000 ଶ୍ଲୋକ ମଧ୍ୟରୁ କେବଳ ଗୋଟିଏ ମାତ୍ର ଶ୍ଲୋକ ଯଦି ଉଚ୍ଚାରଣ କରନ୍ତି ବା ପାଠ କରନ୍ତି ବା ଶ୍ରବଣ ମଧ୍ୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ଶରୀର ମଧ୍ୟରୁ ପାପ ଧୌତ ହେଇଯିବ। ଏବଂ ତାପରେ ଶ୍ଲୋକ ପାର୍ଦମ୍ବା, ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଯଦି ଗୋଟିଏ ଶ୍ଲୋକ ପାଇଁ ମଧ୍ୟ ସମୟର ସ୍ୱଳ୍ପତା ଏବଂ ସମୟର ଅଭାବ ହେତୁ କୌଣସି ବ୍ୟକ୍ତି ଯଦି କୌଣସି କାର୍ଯ୍ୟରେ ବ୍ୟସ୍ତତା ରହିଥିବା ପରେ ମଧ୍ୟ ଏ ଗୋଟିଏ ଶ୍ଲୋକ ମଧ୍ୟ ଯଦି ସେ ଉଚ୍ଚାରଣ କରିବା ବା ପାଠ କରିବା ପାଇଁ ସକ୍ଷମ ନ ହୁଅନ୍ତି, ତାହେଲେ ମଧ୍ୟ ଶ୍ଲୋକ ପାଦଂ ବା, ଅର୍ଥାତ୍ କୌଣସି ଏକ ଶ୍ଲୋକର ଭାଗବତଙ୍କର ଅଧା ହେଉ କିମ୍ବା ଏକ ଚତୁର୍ଥାଂଶ ମଧ୍ୟ ଯଦି କୌଣସି ବ୍ୟକ୍ତି ସହୃଦୟର ସହ ସେଇ ଭଗବାନଙ୍କର ସେଇ ବାଙ୍ମୟ ମୂର୍ତ୍ତି ଶ୍ରୀ ଭାଗବତଙ୍କର ସେବା କରନ୍ତି, ଭାଗବତଙ୍କର ସେବା ମାନେ ଶ୍ରୀ ଭାଗବତ କଥା କରନ୍ତି ବା ସେହାକୁ କୀର୍ତ୍ତନ କରନ୍ତି ବା ତାହାକୁ ଶ୍ରବଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପଠସ୍ୱ ସୁମୁଖେ ନୈବ, ସେ ପଠନ କରିବା ମାତ୍ରେ, ଶ୍ରବଣ କରିବା ମାତ୍ରେ ହିଁ ଯଦିଷ୍ୟତି ପରାମ ଗତି, ତାହେଲେ ତାଙ୍କ ନିଶ୍ଚିତ ଭାବରେ ପରମ ଗତି ଅର୍ଥାତ୍ ମୁକ୍ତି ତତ୍କ୍ଷଣାତ୍ ପ୍ରାପ୍ତ ହୋଇଯାଇଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତି ଜୀବନ ସାରା ଅନେକ ଅନେକ ପ୍ରକାରର କୁକର୍ମ ଆଦି କରିଥାନ୍ତି, ପରେ ମଧ୍ୟ ଭଗବାନଙ୍କର ଦିବ୍ୟ ଧାମ ପାଇବା ପାଇଁ ବୋଲି ସେ ନିଶ୍ଚିତ ଭାବରେ ମୁକ୍ତିଦାନେନ ଗର୍ଜତି, ଏ ଭାଗବତ କଥା ମୁକ୍ତିଦାନ କରିବା ପାଇଁ ଗର୍ଜନ କରୁଛନ୍ତି, ଅର୍ଥାତ୍ ଉଚ୍ଚ ସ୍ୱରରେ ସମସ୍ତ ବ୍ୟକ୍ତିମାନଙ୍କୁ କହୁଛନ୍ତି, ହେ ବ୍ୟକ୍ତିମାନେ, ହେ ଜୀବଗଣମାନେ, ମୁଁ ନିଶ୍ଚିତ ଭାବରେ ସକ୍ଷମ ଯାହାକି ଭଗବାନଙ୍କର ନିକଟତର କରାଇବା ପାଇଁ। ଅତଏବ ଏଠାରେ ସାକ୍ଷାତ ପ୍ରମାଣ ମଧ୍ୟ କହୁଛନ୍ତି ଯେ ନିଶ୍ଚିତ ଭାବରେ ଧୁନ୍ଧୁକାରୀ ନାମକ ଏକ ରାକ୍ଷସକୁ ମଧ୍ୟ, ଏଇଭଳି ଭାବରେ ବ୍ରହ୍ମ ରାକ୍ଷସକୁ ମଧ୍ୟ ଏଇ ଭାଗବତ କଥା ମାଧ୍ୟମରେ କେବଳ ହିଁ କେବଳ ଶ୍ରବଣ ମାତ୍ରକେ ହିଁ ତାଙ୍କର ଉଦ୍ଧାର ହେଇଥିଲା। ଏହା ମଧ୍ୟ ଆମେ ଆଲୋଚନା କରିବା ଆଗାମୀ ପର୍ଯ୍ୟାୟରେ। ଏବଂ ଏହା ପରେ ମଧ୍ୟ ଚାରୋଟି କର୍ମକୁ ସମାନ ଫଳପ୍ରଦ ବୋଲି ଭାଗବତରେ କୁହାଯାଏ। ଉକ୍ତ ଭାଗବତଂ ନିତ୍ୟଂ କୃତଂ ଚ ହରିଚିନ୍ତୟନ୍ ଜନ୍ମ ତୁଳସୀ ପୋଷଣଂଶ୍ଚୈବ ଧେନୁନା ସେବନಂ ସମମ୍। ପୁରାଣରେ ଦେଖାଯାଏ ଚାରୋଟି କର୍ମକୁ ସମାନ ଫଳପ୍ରଦ, ଅର୍ଥାତ୍ କୌଣସି ବ୍ୟକ୍ତି ଯଦି ଭଗବାନଙ୍କର ଭକ୍ତି ଯାଜନ କରିବାକୁ ପଡ଼େ, ତାହେଲେ ଚାରୋଟି କର୍ମ କରିପାରିବ ସହଜରେ, ଯାହାଦ୍ୱାରା ହରି ବା ଶ୍ରୀକୃଷ୍ଣ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି। କ'ଣ ସେଇ ଚାରୋଟି କର୍ମ ନା, ପ୍ରଥମେ କହୁଛନ୍ତି ଉକ୍ତ ଭାଗବତଂ ନିତ୍ୟଂ, ଏଇ ଭାଗବତକୁ ପ୍ରତ୍ୟହ ସଦାସର୍ବଦା ପାଠ କରିବା, ଚିନ୍ତନ କରିବା, ମନନ କରିବା ଏବଂ ଏହାକୁ ନିଜ ଜୀବନରେ ଆପଣାଇବା ବା ଆଚରଣ କରିବା, ଏହା ହେଲା ପ୍ରଥମ। ଏବଂ ତା ସହ ଦ୍ୱିତୀୟ କର୍ମ କହୁଛନ୍ତି ସଦା ହରି ଚିନ୍ତୟନ, ଅର୍ଥାତ୍ ଭଗବାନଙ୍କର ସଦାସର୍ବଦା ଚିନ୍ତା। ଚିନ୍ତା ମାନେ ଭଗବାନଙ୍କର କିଭଳି ଭାବରେ ଲୀଳା ସମୋହିତ ହୋଇଥିଲା, ଭଗବାନ କିଭଳି ଭାବରେ ଜଗତକୁ ସୃଷ୍ଟି କରିଛନ୍ତି। ଏହି ଜଗତରେ ଅନେକ ଅନେକ ପ୍ରକାର ଜୀବ ଅଛନ୍ତି, କିନ୍ତୁ ସମସ୍ତ ଜୀବମାନଙ୍କ ମଧ୍ୟରେ ଭଗବାନ କାହିଁକି ମନୁଷ୍ୟକୁ ଶ୍ରେଷ୍ଠ କଲେ ଏବଂ ଅନ୍ୟମାନଙ୍କୁ କାହିଁକି ଅବା ସେମାନଙ୍କୁ ନିଜର ସେଇ ଶକ୍ତି, ଯାହାକି ଭଗବାନଙ୍କୁ ଜାଣିବା ପାଇଁ ଯେଉଁ ଶକ୍ତି ଦେଇଥିଲେ ମଣିଷମାନଙ୍କୁ, ଅନ୍ୟ ପଶୁମାନଙ୍କୁ ଦେଇନାହାନ୍ତି, ଏହାର କାରଣ ଖୋଜିବା। ଅର୍ଥାତ୍ ଭଗବାନଙ୍କର ଅନେକ ଅନେକ ପ୍ରକାରର ଲୀଳା, ଗୁଣ, ରୂପ, ନାମ ଇତ୍ୟାଦିର ଜିଜ୍ଞାସା କରିବା ବା ଜାଣିବା, ଏହା ଦ୍ୱିତୀୟ କର୍ମ ସମାନ ଫଳପ୍ରଦ। ଏବଂ ତୃତୀୟରେ କହୁଛନ୍ତି ତୁଳସୀ ପୋଷଣଂଶ୍ଚୈବ, ଅର୍ଥାତ୍ ତୁଳସୀଙ୍କର ସେବା କରିବା। ସତରେ ସଜ୍ଜନ, ତୁଳସୀଙ୍କର କିଭଳି ସେବା କରାଯାଏ ଶାସ୍ତ୍ରରେ ଅନେକ ପ୍ରକାର ବିସ୍ତୃତ ବର୍ଣ୍ଣନା ହୋଇଛନ୍ତି ଯେ ତୁଳସୀଙ୍କୁ କାହିଁକି ଏବଂ କିପରି ହିନ୍ଦୁ ଧର୍ମରେ ମାନ୍ୟତା ଦିଆଯାଇଛି, ଯେ ତୁଳସୀ କିଏ, ତୁଳସୀଙ୍କର କ'ଣ ବା କାମ ଜଗତ ପ୍ରତି, ତୁଳସୀ ମହାରାଣୀ କିଭଳି ଆମ ପ୍ରତି କୃପା କରିଛନ୍ତି, ଏହା ଆମେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।